ବୁର୍ଲା ମେଡିକାଲରେ ଏଚ୍ଆଇଭି ସଂକ୍ରମିତ ଉପକରଣରେ ରୋଗୀଙ୍କ ଚିକିତ୍ସା ଘଟଣାରେ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କୁ ମଧ୍ୟ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ଏହାସହ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବୁର୍ଲା ମେଡିକାଲରେ ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ 12 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ବୁର୍ଲା ବଡ଼ ଡାକ୍ତରଖାନାରେ ଦନ୍ତ ଚିକିତ୍ସା ବିଭାଗରେ ଗତ ସୋମବାର ଜଣେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପୂର୍ବରୁ ଏବଂ ପରେ ନିୟମର ଉଲ୍ଲଂଘନ କରାଯାଇଛି। ଜଣେ ଡାକ୍ତର ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର କରିବା ପରେ ସେହି ଉପକରଣରେ ଅନ୍ୟ 12 ଜଣ ରୋଗୀଙ୍କର ପରୀକ୍ଷା ନିରୀକ୍ଷା ଏବଂ ଅସ୍ତ୍ରୋପଚାର କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ପ୍ରଘଟ ପରେ ସମ୍ପୂର୍ଣ୍ଣ ବିଭାଗରେ ତାଲା ଝୁଲାଇ ଷ୍ଟେରିଲାଇଜେସନ କରାଯାଇଥିଲା। ଅନ୍ୟପଟେ ଏଚ୍ଆଇଭି ସଂକ୍ରମିତ ରୋଗୀ ଜଣଙ୍କ ରିପୋର୍ଟ ଦେଖାଇ ନଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ଡାକ୍ତର।
ଆମେ ତାଙ୍କୁ ମଧ୍ୟ ଇନକ୍ୱାରିରେ ପଚାରିବୁ ତାଙ୍କ ରୋଲ୍ କ'ଣ, ଏବଂ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯିଏ ବି ଦୋଷୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା କିଏ ଇନକ୍ୱାରି କରିବ?
ଆପଣ ଦେଖିଛନ୍ତି ଏଇ ପେପରରେ ଆମର 5 ଜଣିଆ କମିଟି ପଠାଇ ସାରିଲୁଣି। ତାପରେ ଏବେ ଆମେ ଆଉ ଗୋଟେ ରିପୋର୍ଟ ମଗାଇଛି ଜିଲ୍ଲାପାଳଙ୍କୁ ମଧ୍ୟ, ଦି ଆଡ଼ୁ ରିପୋର୍ଟ ଆସିବ, ଆପଣମାନଙ୍କ ଠାରୁ ବି କିଛି ସହଯୋଗ ନେବୁ, ତାପରେ you will come to the conclusion.